ଆସିକି ପହଞ୍ଚି ଯାଇଥିଲି ଟ୍ରାନ୍ସପୋର୍ଟ ଅଫିସ୍ ଆଉ ଦାସନପୁରା। କମ୍ପ୍ଲିଟ୍, ଗାଡ଼ି ପୁରା ଟୋଟାଲି ଖାଲି ହେଇଗଲା, ଆଉ ମାଲ ନାହିଁ ବର୍ତ୍ତମାନ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗ ତ ଦେଖିଦେଲେ, ରାତିରେ ଆସି ପହଞ୍ଚି ଯାଇଥିଲି ଗୋଟିଏ ରାତି ଗୋଟିଏରେ। କମ୍ପାନୀ ଅଲରେଡ଼ି ବର୍ତ୍ତମାନ ଏଇଠି କମ୍ପାନୀଟା ଆମର କମ୍ପାନୀ ଭିତରେ ମୋର ଗାଡ଼ି ଅଛି। ପାଲ ରସି ଅଲରେଡ଼ି ଖୋଲି ଦେଇକି ଥୋଇ ଦେଇକି ଆସିଛି। ତାଙ୍କର ଲେବର ଲାଗିଛନ୍ତି ବୋଧେ ଖାଲି କରିବା ପାଇଁ। ଆଉ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଶୋଇକି ଉଠିକି। ବର୍ତ୍ତମାନ 9:30 ଉପରେ ପାଖାପାଖି ହେବାକୁ ଯାଉଛି। ଆଉ ଚାଲ, ଆଜି ସକାଳୁ ସକାଳୁ ଆମ ଗାଡ଼ି ସବୁ ପଳେଇ ଯାଇଛି। ଆହୁରି ଦୁଇଟା ଗାଡ଼ି ପାରାଦ୍ୱୀପରୁ ପଲିମର ନେଇକି ପଳେଇ ଆସିଛି, ସେପଟେ ଲାଇନ୍ରେ ଠିଆ ହେଇଛି ସେପଟରେ। ସେ ସକାଳୁ ସକାଳୁ ଆସି ଦୁଇଟା ପହଞ୍ଚିଲା ଗାଡ଼ି। ଆଉ ସେ ଏଇ ଗାଡ଼ି ପଛରେ ଆଉ ଗୋଟେ ଗାଡ଼ି ଅଛି। ଆଉ ଚାଲ, ବର୍ତ୍ତମାନ ମୁଁ ଶୋଇକି ଉଠି ବାହାରେ ପାଲ ଫାଲ ମାନେ ଭିତରେ ପାଲ ଫାଲ ବାନ୍ଧିକି ଇଏ ଖୋଲି ଖାଲିକି ଆସିକି ବର୍ତ୍ତମାନ ଟିକେ ବାହାରେ ଚା ପିଇବା, କାହିଁକିନା ଭଲ ଜାଗା ଗୁଡ଼ାକ ଭଲ ଲାଗୁଛି। ଆଉ ରାତିରେ ଆସିଲା ବେଳକୁ ସିଙ୍ଗଲ ସିଙ୍ଗଲ ମାନେ କ'ଣ କହିଲ, ସିଟି ସିଟି ଭିତରେ ବୁଲି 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 ଆସିବାକୁ ପଡ଼ିଲା। ଆଉ ଜିପିଏସ୍ରେ କ'ଣ ମ୍ୟାପ୍ ଇଆଡ଼େ ସିଆଡ଼େ ସବୁବେଳେ ବତାଉଛି, ମାନେ କହିବାକୁ ଗଲେ ଠିକ୍ସେ ବତଉନି। ସର୍ଟ ସର୍ଟ ରାସ୍ତା ମାନେ ବତେଇବ, ଆଉ ଗାଁ ମାନେ ଖନ୍ଦି ସନ୍ଦି ରାସ୍ତାରେ ବତେଇଦେବ ସର୍ଟ ରାସ୍ତା। ମାନେ ବଡ଼ ଗାଡ଼ି ତ ଇଆଡ଼େ ସିଆଡ଼େ ପୁରେଇ ଦେଲେ ଆମେ ହଇରାଣ ହେବୁ। ସେଥିପାଇଁ ଲାଷ୍ଟକୁ ଦେଖି ଚାହିଁ ଆସୁ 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 କାଲି ରାତିରେ ବହୁତ ଲେଟ୍ ହେଇଗଲା। ବୁଲି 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 ଥକି ପଡ଼ିଲି ପୁରା ରାତିରେ। ଯାଉ ପହଞ୍ଚିଗଲି କମ୍ପାନୀରେ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ଆଉ ଖାଲି ହେଇସାରୁ ଦେଖିବା କେଉଁଠି କ'ଣ ଲୋଲାଡ଼ କରିବା, ସେ ଚିନ୍ତାରେ ଲାଗିଛି ଏବେ। ବାବୁକୁ ଫୋନ୍ କଲି, ବାବୁ କହୁଛି ହଉ ଠିକ୍ ଅଛି, ଖାଲି ସରୁ ଦେଖିବା ଆଉ କ'ଣ। ଆଉ ଚାଲ ଦେଖିବା, ଏଇଠି ଚା ଫା ପିଇଦେବା ଟିକେ, ଆଜି ମାଇଣ୍ଡ ଫ୍ରି ହେଇଯିବ। ଆଉ କୁଆଡ଼େ ଗଲ ଭାଉଜ? ଚା ଗୋଟେ ଦିଅ, ଚା ଦିଅ। ଆମ ଓଡ଼ିଆ ଭାଇନା ପ୍ରବଳ ଏଇଠି କାମ କରୁଛୁ, ଓଡ଼ିଆ ଲୋକ ପ୍ରବଳ। ଆଉ ଏ କମ୍ପାନୀର ବହୁତ ଓଡ଼ିଆ ପିଲା ଆମର କାମ କରୁଛନ୍ତି। କାଲି ରାତିରେ ଯେତେବେଳେ ଆସି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ମୋତେ ଗେଟ୍ ଖୋଲିଦେଲା, କହିଲା ଭିତରକୁ ପୁରେଇ ଦିଅ, ବାହାରେ ରଖନା। ଯାଉ ଭଲ ଲାଗିଲା, କାହିଁକିନା ଓଡ଼ିଆ ଭାଇ ନା, ଓଡ଼ିଆ ଭାଇ ହେଲ୍ପ କଲା। ଆଉ ବାହାରେ ରହିଥିଲେ ଏଗୁଡ଼ା ସବୁ କାଲି ଅନ୍ଧାର ଟିକେ ଥିଲା, ଲାଇଟ୍ କମ୍ ପଡ଼ୁଥିଲା। ଆଉ ଏଇ ସାଇଡ଼୍ରେ ଥାନ୍ତା, ରୋଡ଼ ସାଇଡ଼୍ରେ ଗାଡ଼ି। ଆଉ କ'ଣ ଦିଅ, ଟିକେ ଚା ପିଇଦେବା। ଇଆଡ଼େ ଚାଟା ଗାଢ଼ୁଆ ଗାଢ଼ୁଆ ଚାଟା ଇଆଡ଼େ। ଆମ ଓଡ଼ିଶାରେ କ'ଣ କହିଲ, ଟିକେ ଟିକେ ପତଳା ଚା ଦେଇଦେଉଛି, ଠିକ୍ସେ ବନଉନାହାନ୍ତି। ହଁ। ଏ ଭାଉଜ, ଓଡ଼ିଆ କହୁଛୁ, ତମ ଘର କୋଉଠି? ଭଦ୍ରକ। ଆଚ୍ଛା, ଭାଉଜଙ୍କ ଘର ହେଲା ଭଦ୍ରକ। ମାନେ ତମ ଘରଟା ହେଲା ଯାଜପୁର। ହଉ, ଏଇଠି ଦୋକାନ ଦେଇ ଦେଇଛ ନା? ଓହୋ, ନିଜେ ଦୋକାନ ଦେଇ ଦେଇଛି, ଭଲ ହେଇଛି। ଆଉ ବହୁତ ଓଡ଼ିଆ ଲୋକ ଦୋକାନ ଦେଇଛି ନା ଏଇଠି? ଆଁ ହଉ ଚାଲ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଚା ପିଇ ସାରେ, ସୁରେଶ ସାର୍ ଆସିବ ବୋଧେ ବାହାରକୁ ଏବେ। ଆଉ ସେ ଚା ଫା ପିଇ କ'ଣ ନା ଜଳଖିଆ ଫଳଖିଆ ଖାଇବା କୋଉଠି କ'ଣ ନାହିଁ ଦେଖିବା। ଆଉ କ'ଣ, ବର୍ତ୍ତମାନ ଗେଟ୍ ସାମ୍ନାରେ ବିକ୍ରି ହେଉଥିଲା କମଲା ଜୁସ୍ ଆଉ ଲେମ୍ବୁ ଏସବୁ, ଆଉ କ'ଣ କଳା ଲବଙ୍ଗ, ବିଟ ଲୁଣ ସବୁ ମିଶେଇକି ଟିକେ ଜୁସ୍ ପିଇଦେବା ସକାଳୁ ସକାଳୁ, ଭଲ ଲାଗିବ। ଆଉ କମ୍ପାନୀଟା ବର୍ତ୍ତମାନ ସେଇଠି, ମୁଁ ଗାଡ଼ି ଯାଇ ଭିତରେ ଅଛି। ଆଉ କ'ଣ, ଟିକେ ପିଇ ଦେଇକି ସେ ମାଇଣ୍ଡ ଫ୍ରି ହେଇଯିବ, କାହିଁକିନା ଗାଧୁଆ ପାଧୁଆ ହେଇନି ତ, ସେଥିପାଇଁ ଟିକେ ବହୁତ ପୁରା ହେଭି ଗରମ ଅଛି, ଗାଧୁଆ ଭିତରେ ସୁବିଧା ଏତେ ନାହିଁ। ଆଉ ଦେଖିବା କ'ଣ ସୁବିଧା ଦେଖି କେଉଁଠି ଗାଧୋଇବାକୁ ପଡ଼ିବ। ଆଉ କ'ଣ, ଚାଲ ଟିକେ ବର୍ତ୍ତମାନ ଜୁସ୍ ଫୁସ୍ ପିଇ ଦେଇକି ଯିବା ଆଉ ଗାଡ଼ି ଭିତରକୁ, କମ୍ପାନୀ ଭିତରକୁ। ଆଉ କ'ଣ, ଭାଇ ଆମର ବନେଇ ସାରିଲେ ଜୁସ୍, ଏଇଟା ବୁଲେଇ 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 ପୁରା ଉପର ପଟ ପୁରଉଛି, ସେପଟରେ ପାଣି ଇଏ ରସ ବାହାରୁଛି ସେପଟରେ। ଆଉ କ'ଣ, ପାଣି, ବିଟ ଲୁଣ କେଜା ଭେରାଇଟିର ସବୁ ମିଶେଇ ପକେଇଲା, ଦେଖିବ। ଚାଲ, ବନେଇ ସାର, ଯେମିତି ହେଲେ ଗୋଟେ ମିକ୍ସ କରିକି ଦେଉଛି, ପିଇଦେବା। ଆଉ କ'ଣ, ଏ କମ୍ପାନୀ ହେଲା କେଲିନ୍ ପ୍ୟାକେଜ୍ ଲିମିଟେଡ଼, ଏ କମ୍ପାନୀକୁ ଆସିଛି। ଚାଲ ଗେଟ୍ ବାହାର ଭିତରକୁ ଯିବା। ମୋର ଗାଡ଼ି ସେଇଠି, ଆଉ ଖାଲି ବୋଧେ ଚାଲିଛି। କେମିତି କ'ଣ ଖାଲି କରୁଛନ୍ତି ଦେଖିଦେବା ଟିକେ। ଭଲ ସିଷ୍ଟମରେ ଖାଲି କରୁଛି, ଶୀଘ୍ର ହେଇଯିବ ବୋଧେ। ଆଉ କ'ଣ, ଚାଲ ଗାଡ଼ି ପାଖକୁ ଯିବା। ଆଉ ଖାଲି ହେବ, ଆଉ କେତେ ହେଉଛି, ଭଲ ସିଷ୍ଟମରେ ଖାଲି କରୁଛି, ଶୀଘ୍ର ହେଇଯିବ। ଏଇଠି ପକେଇ ଦେଉଛି, ଆଉ ଖାଲି ହେଲେ କରି ହେଇଯିବ ଖାଲି, ଆଉ କେତେ ସମୟ ଲାଗିବ। ଏଗୁଡ଼ା ତାଙ୍କର ସବୁ କମ୍ପାନୀ ଗାଡ଼ି, କମ୍ପାନୀ ନାଁ ସବୁ ଲେଖା ହେଇଛି। क्या ये वाला गिरा दो, गिरा दो, रुको, छोड़ दो, छोड़ दो, जोर छोड़ दो। ହଁ, ଚାଲ, ଏମିତି ହେଲେ ଶୀଘ୍ର ଖାଲି ହେଇଯିବ। ସେଇଠି ଗୋଟେ ମାଲ ଥୁଆ ହେଇଛି ସେପଟରେ, ଏପଟରେ ଏଇସବୁ। ଆଉ କ'ଣ, ଚାଲନ୍ତୁ, କେତେ ସମୟ ଲାଗୁଛି ଖାଲି କରିବା ପାଇଁ ଦେଖିବା। ଏମିତି ସିଷ୍ଟମ୍ ତ ଜଲ୍ଦି ହେଇଯିବ ଜଣାପଡ଼ୁଛି, କାହିଁକିନା ସବୁ କାଢ଼ିକି ତଳେ ଥୋଇଦେବେ। ଦେଖିବା କେତେ ସମୟ ଲାଗୁଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ମାର୍କେଟ। ଆଉ ସେ କମ୍ପାନୀରୁ 150 ମିଟର ପାଖାପାଖି ହେବ। ଇଆଡ଼େ ଲମ୍ବାରେ ପୁରା ରୋଡ଼ ସାଇଡ଼ରେ ପୁରା ମାର୍କେଟ ଲାଗିଛି। ମୁଁ କମ୍ପାନୀଟା ଯାଇକି ସିଆଡ଼େ 150 ମିଟର ହେବ। ଆଉ ଇଆଡ଼େ ସବୁ ପନିପରିବା ଦୋକାନ, ସବୁ ଦୋକାନ ଏପଟେ ଲାଗିଛନ୍ତି। ଆଉ ସେପଟରେ ପୁରା ଲମ୍ବାରେ ଲାଗିଛନ୍ତି ମାର୍କେଟଟା। ଆଉ କ'ଣ, ମୋର ତ ସଉଦାପତ୍ର ସବୁ ସରିଗଲା। ସଉଦାପତ୍ର ନାହିଁ, ଯାହା ଚାଉଳ ଫାଉଳ ଥିଲା ସରିଗଲା, ଡାଲି ଫାଲି ସରିଗଲା, ଯାହା ପନିପରିବା ସବୁ ଏଇଠାରୁ ଯେ ସଉଦାପତ୍ର ଯାହା ଲାଗିବ ଏଇଠୁ ନେଇକି ଏକାଥରେ ଯିବା। ଆଉ ଚାଲ, ସଉଦାପତ୍ର କରିସାରେ, ତାପରେ ଯିବା ଗାଡ଼ି ପାଖକୁ। ଆଉ କ'ଣ, ସୁରେଶ ବାବୁ ବର୍ତ୍ତମାନ ଆମର ପଳେଇ ଯାଇଛି ମାର୍କେଟ କରିବା ପାଇଁ। ସେ ବ୍ୟାଗ୍ ଧରି ବୁଲିବା ପାଇଁ ଆମର ପଳେଇ ଯାଇଛି। ଆଉ ଖାଲି ତ ଚାଲିଛି ସେପଟରେ। ଆଉ ନେଇଯିବା ଏସବୁ। ଆଉ କ'ଣ, ଏ ଛୁଇଁ। ସୁରେଶ, ଇଆଡ଼େ ଇଆଡ଼ା। वो कितना है? ये सब 10 रुपया ना क्या 20 रुपया?
20 रुपए किलो, 60 रुपए भैया।
अच्छा, नहीं नहीं, ये वाला कितना है?
20 रुपए।
ये वाला 20?
हाँ, तीन लिया तो 50।
50। ମାନେ ଯେଉଁ ଲାଇନ୍ରେ ସବୁ ଅଛନ୍ତି, 20 20 20 20 ଲେଖା। ଆଉ କ'ଣ, ହଉ दे दो, ये वाला दे दो, एक वाला।
ले लो, कौन सा वाला?
ଭେଣ୍ଡି, ଭେଣ୍ଡି ନେବା? ହଁ, ଭେଣ୍ଡି ନେବାନି? ଆଚ୍ଛା, ଝୁଡ଼ୁଙ୍ଗ ଆଣେ, ଏ ଛୁଇଁ ଆଣେ ନା କ'ଣ, ଭାଜିବା ଭଲ ଲାଗିବ। ଚାଲ, ଏଗୁଡ଼ା ନେଇ ସାରେ। ବର୍ତ୍ତମାନ ଫୁଲକୋବି ନେବା। ଏ ଭଲ ସୁନ୍ଦର ଫୁଲକୋବି ଦେଖାଯାଉଛି। ଏ कितना है? ମାନେ ଇଏ 40, ଇଏ 30, 20, ସେ 20 ଟଙ୍କା, ଇଏ 30 ଟଙ୍କା, ଇଏ 40 ଟଙ୍କା। କୋଉଟା ନେବୁ? କୋଉଟା ନେବୁ କହୁନୁ? ଆମର କମ୍, ଆମର ଦୁଇ ଜଣ ଲୋକ। ଏ 20 का दे दो। ये 20 रुपया लेगो। हाँ।
20 रुपए।
20, 20।
20, 30।
ये वाला 20 लो।
नहीं।
दे दो।
नहीं, 20 नहीं।
हो जाएगा, हो जाएगा।
50 रुपए।
लो। ଏକରେ ଆଜି ହେଲା ସରସ୍ୱତୀ ପୂଜା, ଆଉ ଆଜି ହେଲା ସାଧା ବାର। ଆଜି ବୁଧବାର ଭଲ ବାର ଅଛି, କିନ୍ତୁ ଆଇଁଷ ଫାଇଁଷ ଖାଇଲେ ହେଇଥାନ୍ତା, କିନ୍ତୁ ଆଇଁଷ ଖାଇବାନି। ଆଜି ପୂଜାଟା ନା, ସରସ୍ୱତୀ ପୂଜାଟା, ସେଟା ଖାଇବାନି। ଆଉ ବେଙ୍ଗଲୋର ଆଉ କର୍ଣ୍ଣାଟକ ଜାଗାଟା ବହୁତ ଜାଗାଟା ହେଇଛି, କିନ୍ତୁ ରାତିରେ ପୁରା ସିଟି ସିଟି ଭିତରେ ବୁଲି ବୁଲି ମୁଁ ଥକି ପଡ଼ିଲି। କାହିଁକିନା ମୁଁ ଜାଣିଥିଲେ ଗାର୍ଡ଼ ଫାର୍ଡ଼ ନେଇକି ଆସିଥିଲେ ଭଲ ହେଇଥାନ୍ତା। ମୁଁ ଆଉ ଜାଣିନି, ମ୍ୟାପ୍ ମାରିକି ପଳେଇ ଆଇଲି ଡାଇରେକ୍ଟ। ଆଉ ବୁଲି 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 ଗୋଟେ ରାସ୍ତା ସବୁ ଆଇଛି। ଆଉ କ'ଣ, ଯାଅ, ପଳେଇ ଆଇଲି, ଭଲ ହେଲା। ସୁରଜ, ଜଳଖିଆ ଖାଇଚାଲୁ? ଖାଇନି ଏପର୍ଯ୍ୟନ୍ତ? ଇଏ ଗେଟ୍ ସାମ୍ନାରେ ଜଳଖିଆ ତୁ ଖାଇନି? ହଁ, କ'ଣ କରୁଥିଲେ ତୁ ସକାଳେ? ପୁରା ହାବା କହିବାକୁ ଗଲେ ହାବାଟା ଚାଲାକି ଚତୁର ହେଲେ ହବ ନା। ସକାଳୁ ଉଠି କାମ ଫାମ ସାରା, ସେ ଭିତରେ ସବୁ ସୁବିଧା ଅଛି, ଖାଲି ପାଣି ଗାଧୁଆଟା ସୁବିଧା ନାହିଁ। ଯାହା ଗାଧେଇବ ସକାଳେ 6ଟା 7ଟା ଭିତରେ ଗାଧେଇ ପଡ଼ିଲେ କମ୍ପାନୀରେ ସୁବିଧା। ଆଉ 8ଟା 9ଟା ପରେ ଆଉ ଗାଧେଇ ପାରିବେନି, କାହିଁକିନା ତାଙ୍କ ଅଫିସର ଷ୍ଟାଫ୍ ସବୁ ପଳେଇ ଆସିବେ। ସେଥିପାଇଁ ଏଠି କ'ଣ ବାଇଗଣ ଫାଇଗଣ, ଟମାଟୋ ଫମାଟୋ ଅଛି, ଦେଖେଇଦେବା। ये बैगन कितना लेता है?
कौन सा?
ये वाला।
वो वाला?
हाँ।
वो वाला 40 रुपए।
आलू?
आलू 5 किलो 100।
हाँ, और क्या है? मिर्ची है?
मिर्ची।
मूला है।
हाँ।
दे दो, ये बैगन आधा किलो दे दो।
वो बैगन।
हाँ, चलो, जो ଗୋଟେ ସौदा नहीं जा। आलू टमाटो वमाटो नहीं तो? हाँ, नहीं चल, नहीं चले बेटा।
ಕೇಳಿದ್ನಲ್ಲ ನಾನು।
ଆଲୁ ଏଠି ଭଲ ସୁବିଧା ଅଛି। अच्छा नहीं है।
कौन सा? बेस्ट आइटम है।
ହଁ, ଏଇଟା ଆଳୁ କିଲୋ 20 ଟଙ୍କା, ଆଉ 2 କିଲୋ ନେଲେ କ'ଣ କେତେ, 2.5 କିଲୋ ନେଲେ 50 ଟଙ୍କା। ଏ ସିଷ୍ଟମରେ ବିକୁଛନ୍ତି। ଆଉ ଚାଲ, ଏପଟେ କ'ଣ ମା ପୁଅ ସବୁ ବସିଛନ୍ତି, ଏପଟରେ ବସିଛନ୍ତି। ଏପଟରେ ଆଳୁ ଥିଲା, ନେଇଥିଲେ ହେଇଥାନ୍ତା। ଏଠି ପିଆଜ ଅଛି। ଭାଇ, प्याज कितना है किलो? किलो प्याज?
किलो 30 रुपए।
किलो 30 रुपया। अच्छा, ये टमाटो? हाँ, 20 किलो। अच्छा, दे दो, ये ऐसे आधा किलो दे दो, प्याज 1 किलो दे दो और अदरक, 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 अदरक। हाँ।
40, हाफ किलो 40।
हाँ, ठीक है, सुनिए, आधा किलो टमाटर दे दो, प्याज 1 किलो दे दो, उसके बाद लेंगे, देखेंगे और क्या। हाँ, ठीक है, दे दो, दे दो। ବର୍ତ୍ତମାନ ଆମର ସଉଦାପତ୍ର ଅଲରେଡ଼ି ସରିଯାଇଛି। ଆଉ ସୁରେଶ ବାବୁ ଆଉଛି ପଛରେ ଚାଲି ଚାଲି, ଆଉ ବ୍ୟାଗ୍ ତାର ଧରିକି ପୁରା ବ୍ୟାଗ୍ ଫୁଲ୍ ହେଇଯାଇଛି କହିବାକୁ ଗଲେ। ଦେଖ, ଟେକି ପାରୁନାହାନ୍ତି ବ୍ୟାଗ୍। ଆଉ ଚାଲ, ଗାଡ଼ି ପାଖକୁ ଯିବା। ବର୍ତ୍ତମାନ ଆମେ ଆସିବା ଭିତରେ ବହୁତ ଖାଲି ହେଇଗଲା ମାଲ, ପୁରା ବହୁତ ପକେଇ ଦେଇଛି ଖାଲି କରିକି ତଳେ। ଆଉ ମୁଁ ନାହୁଁ ବୋଲି, ନହେଲେ ଆହୁରି ଖାଲି ହେଇଯାଇଥାନ୍ତା। ଆମେ ଯେଉଁ ସଉଦା ପାଇଁ ପଳେଇଲୁ, ନହେଲେ ଗାଡ଼ି ଯେତିକି ମାଲ ଏଇଠି ଷ୍ଟକ୍ କରି କରି ଆଗକୁ ଟିକେ ଟିକେ ଦେଲେ ଖାଲି ହେଇସାରନ୍ତାଣି। ଆମେ ତ ସିଆଡ଼େ ବାହାରେ ବୁଲୁଛୁ। ଆଉ କ'ଣ, ହଉ, ଏଇଠି ଏଥର ଗାଡ଼ିରେ ଜଗି ବସିବା, ଟିକେ ଟିକେ ଆଗକୁ ଦେଇକି ଖାଲି କରିଦେବା ଯେତେ ଶୀଘ୍ର। ଆଉ କ'ଣ, ତାଙ୍କର ଗୋଟେ ମେସିନ୍ ତ, ସେଥିପାଇଁ ଇଆଡ଼େ ସିଆଡ଼େ ହେଉଛି ଖାଲି କରିବାକୁ। ଆମର ସବୁ ଓଡ଼ିଆ ଭାଇନା। ଭାଇଙ୍କ ଘର କୋଉଠି?
ଓଡ଼ିଆ।
ହଁ।
ବାଲେଶ୍ୱର।
ବାଲେଶ୍ୱର। ଆଉ ଭାଇଙ୍କ ଘର?
ବାଲେଶ୍ୱର।
ବାଲେଶ୍ୱର। ହଁ, ସୋର। ହଁ ଭାଇ, ଓଡ଼ିଆ ବହୁତ ପିଲା ଏଇଠି ଅଛନ୍ତି ନା, ଓଡ଼ିଆ ଲୋକ? ହଁ, ନା ରାତିରେ ଆସିଥିଲି ଯେତେବେଳେ ମୋତେ ପୁରେଇ ଦେଲା ସାଙ୍ଗେ ସାଙ୍ଗେ, କହିଲା କାହିଁ ଅନ୍ଧାରରେ ବାହାରେ ରହିବ, ଭିତରେ ପୁରେଇ ଦେଲା, ଭଲ ଲାଗିଲା। ହଉ, କେତେ ବର୍ଷ ହେଲେ ଏଇ କମ୍ପାନୀରେ କାମ କରୁଛ?
ମୁଁ ହେଲାଣି 15 ବର୍ଷ।
ଏଇ କମ୍ପାନୀରେ 15 ବର୍ଷ। ଆଉ ତମର? 6-7 ବର୍ଷ। ଯାଅ, ହଁ, ଅଲଗା ଜାଗାରେ ଥିଲା। ଯାଅ, ପୁରୁଣା ଲୋକ। ଆଉ ଯାଉ ଭାଇମାନେ, ଆମର ଓଡ଼ିଆ ଭାଇମାନେ ଦେଖା ହେଇଗଲା, ବହୁତ ଭଲ ଲାଗୁଛି। ଭାଇ ଆମର 15 ବର୍ଷ ହେଲା ଏଇ କମ୍ପାନୀରେ କାମ କରୁଛି, ପୁରୁଣା। ମେନ୍ ତ ଗାଧୁଆ ସୁବିଧା ଏଇଠି ନାହିଁ, ଦିନରେ ଗାଧୋଇବାକୁ ମନା। ଯାହା 6ଟା 7ଟା ଭିତରେ ସକାଳେ ଗାଧୋଇବା ପଡ଼ିବ, ତାଙ୍କର ଅଫିସର ଆସିଲେ ଗାଧୁଆ ମନା। ଆଉ ଦେଖିବା ପାଣି ଫାଣି କେଉଁଠି ନେଇକି ଗାଧୋଇବା ପଡ଼ିବ, ଆଉ କ'ଣ ଟାଇମ୍ ହେଲେ ଆଉ କ'ଣ। ଚାଲ, ଘର ଉପରେ ପୁରା ମହୁମାଛି ହେଇଯାଇଛି ଏଇଠି। ଏଇଠି ମହୁମାଛି, ସେଇଠି ମହୁମାଛି ପୁରା ଲାଗିଛି, ମହୁମାଛି ସବୁ ଲାଗିଗଲେ ଆଉ ବସା କରିସାରିଲେ ମହୁମାଛିର। ଆଉ ଭଲ ଲାଗୁଛି ଦେଖିବା, ମହୁ ପ୍ରବଳ ହେଇଛି। ଖାଲି ଟେକା ଗୋଟେ ପକେଇଦେଲେ ତା ଦେହରେ ସବୁ ବାହାରିକି ଉଡ଼ିବ ଖାଲି। କମ୍ପ୍ଲିଟ୍, ଗାଡ଼ି ପୁରା ଟୋଟାଲି ଖାଲି ହେଇଗଲା, ଆଉ ମାଲ ନାହିଁ। ବର୍ତ୍ତମାନ ବାଜିଛି ଟାଇମ୍ 12ଟା 29ରେ, ଖାଲି ସରିଗଲା ମାଲ, ଯାହା ଥିଲା ସବୁ ନେଇକି ବୋହିକି ଘର ଭିତରୁ ନେଇଗଲା। ଆଉ କ'ଣ, ସେ ମେସିନ୍ରେ ସବୁ ନେଇଗଲା। ଆଉ ଚାଲ, ଏଥର ଆମର କଣ୍ଟା କରି ବାହାରିବା ଆଉ ଚାଲାଣ ଫାଲାଣ ରିସିଭ୍ କରିବା। ଆଉ କ'ଣ, କଣ୍ଟା ଉପରେ ଚଢ଼ି ଦେଇଛି। ପ୍ଲାଷ୍ଟିକ, ଏଇ ପ୍ଲାଷ୍ଟିକ ଟାନାରେ ଏଇଠୁ ଯାଉଛି ପାଇପରେ ଉପରକୁ, ଉପରକୁ ଯାଇକି ଉପରେ ତଳେ ଗଡ଼ୁଛି। ଆଉ କ'ଣ, ଏଠି ମେଲ୍ଟ ଗରମ ହେଉଛି, ଏସବୁ ମେସିନ୍ ଯାଉଛି ଯାଉଛି ଯାଉଛି। ଏଠି ସୂତା ତିଆରି ହେଉଛି, ଏଠି ସୂତା ହେଉଛି, ଏପଟରୁ ଯାଉଛି ଉପର ପଟେ, କଟିଂ ହେଉଛି, ଏଠି କଟିଂ ହେଉଛି, ଏଠି ସୂତା ବାହାରୁଛି, ଏଠି ସୂତା ବାହାରି ଏମିତି ଏମିତି କରି କରି, ଏମିତି ଏମିତି କରି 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 ବୁଲି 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 ଯାଉଛି। ଏଇଠି ଏଇଟା ଯାଇକି ସୂତା ଏଇଠି ବାଣ୍ଡଲ କରୁଛୁ, ସୂତା ବାଣ୍ଡଲ ଏଇଠି ହେଉଛି। ଆଉ କ'ଣ, ତାପରେ ଯାଇ ବସ୍ତା ତିଆରି ହେଉଛି। ଆଉ କ'ଣ, ଏ ସୂତା ବାଣ୍ଡଲ ସବୁ ଥୁଆ ହେଇଛି। ଆଉ କ'ଣ, ସବୁ ମେସିନ୍। ଆଉ କ'ଣ, ଚାଲ ଉପରେ ଯାଇକି ଆଉ ବଡ଼ କମ୍ପାନୀଟା ଉପରେ ଉପରେ ଲମ୍ବାରେ ଅଛି। ଆଉ ଚାଲନ୍ତୁ, ରିସିପ୍ଟ ଚାଲାଣ ବାହାରେ ମାନେ ଦେଇ ଦେଇଛନ୍ତି, ମିଳିଗଲା। ଏଥର ଗେଟ୍ରୁ ବାହାରେ କେଉଁଠି ଠିଆ ହେବା। ଆଉ କ'ଣ, ଚାଲ, ଆମର ଏଇ ପାରାଦୀପ ଗାଡ଼ି ଆଉ ଗୋଟେ ଗାଡ଼ି ପୁରେଇଛନ୍ତି ସେଇଠି, ସେ ଗାଡ଼ି ଖାଲି କରିବ ବୋଧେ। ଆଉ ଚାଲ, ମୁଁ ବାହାରି ସାରେ, ବାହାରି ଗଲେ ମାଇଣ୍ଡ ଫ୍ରି ହେଇଯିବ। ଆଉ ବର୍ତ୍ତମାନ ଗେଟ୍ରୁ ବାହାରିବା ସାଙ୍ଗମାନେ। ବର୍ତ୍ତମାନ ତ ଗେଟ୍ରୁ ବାହାରିକି କମ୍ପାନୀରୁ ବର୍ତ୍ତମାନ ଏଇ ରୋଡ଼ ସାଇଡ଼୍ରେ ଏଇଠି ଗାଡ଼ି ଥୋଇ ଦେଇଛି, ଆଉ ଗାଡ଼ି ଏଇଠି ରହିବ। ଦେଖିବା, ଟ୍ରାନ୍ସପୋର୍ଟ ହେଲା ଲୋକେସନ୍ ପଠେଇଲେ ଯିବାର ଅଛି ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ, ଆଉ ନହେଲେ ନାହିଁ ଇଆଡ଼ୁ କେଉଁ ସାଇଡ଼୍ରେ ମାଲ ଫାଲ ମିଳିଲେ ଲୋଡ଼ ଲାଡ଼ କରିବା। ଆଉ କ'ଣ, ଦେଖାଯାଉ। ବର୍ତ୍ତମାନ ବାଜିଗଲେ 1, ଆଉ ଗାଡ଼ି ଏଇଠି ରହିଲା। ଆମେ ଟିକେ ଥଣ୍ଡା ଫଣ୍ଡା ପିଇଦେବା। ପାଲ ଫାଲ ସାଇଜ୍ ହେଇନି, 4ଟା 5ଟାରେ ପାଲ ଫାଲ ସାଇଜ୍ କରିବା ଏକାଥରେ। ଆଉ ଖରାବେଳେ ଏବେ ଆଉ ରୋଷେଇ ଫୋଷେଇ କରିବାନି, କାହିଁକିନା ଗରମ ଲାଗୁଛି, ଗାଧୁଆ ଫାଧୁଆ ହେଇନି, ଭଲ ଲାଗୁନି। ଆଉ ଯିବା ଏଇଠି କ'ଣ ଥଣ୍ଡା ଇଏ ଆଇସ୍କ୍ରିମ୍ ଦୋକାନଟା ଅଛି, ଖାଇବା। ଆଉ ଚାଲ, ଆଇସ୍କ୍ରିମ୍ ଦୋକାନ ପାଖକୁ ଚାଲ। ଏକ ଶୋଇ ପଡ଼ିଲ ଓ ଭାଇନା, ଭାଇନା ଆମର ଶୋଇ ପଡ଼ିଲେ। ତାଙ୍କର ଆର ଗାଡ଼ି ଦୁଇଟା ଗାଡ଼ି ସାଙ୍ଗ ହେଇକି ଆସିଥିଲା, ଆଉ ସେ ଗାଡ଼ି ପଶିଛି ଲୋଡ଼ କରିବାକୁ, ଆଉ ଇଏ ଖାଲି କରିବାକୁ, ସରି, ଖାଲି କରିବାକୁ କହିଛି ସେ। ଆମର ଦିଅ ଆଇସ୍କ୍ରିମ୍, ये लस्सी, लस्सी है और क्या है?
बादाम, काजू, फालूदा।
हाँ, सब दे दो। ପୁରା ବଢ଼ିଆ ଅଛି, ଟିକେ ପେଟ ଥଣ୍ଡା କରିଦେବା। ଆଉ କ'ଣ, ପୁରା ଭଲ ସିଷ୍ଟମ୍। ଆଉ ଗ୍ଲାସ୍ कितना लेता है?
50 का है, 80 का है।
50 का दे दो दो। ସେ 50 ଟଙ୍କା ଗ୍ଲାସ୍ ଗୋଟେ କ'ଣ ନେବ କ'ଣ, ପେଟ ଟିକେ ଥଣ୍ଡା ରହିବ ବୋଲି ପିଇଦେବା। ଆଉ କ'ଣ, ଆଉ ଜୋରେ ସେ କହୁଛି ଭାଇ ଟିକେ ପିଇଦେବା, ପେଟ ଥଣ୍ଡା ରହିବ। ତାର ସେ ରୋଷେଇ କରିବାକୁ ମୁଡ଼ ନାହିଁ, କାହିଁକିନା ଏଇ ରୋଷେଇ ଫୋଷେଇ କରିବା ଦରକାର ନାହିଁ, କାହିଁକିନା ଗରମ ଲାଗୁଛି ତ। ଆଉ ଦେଖିବା, ସନ୍ଧ୍ୟାବେଳେ ରୋଷେଇ କରି ଖାଇବା ଆଉ ନା।
ସନ୍ଧ୍ୟାବେଳେ ଖାଇବା, ରାତି 10ଟା 12ଟା ବେଳକୁ।
ଜଳଖିଆ କ'ଣ ଖାଇଥିଲି? ମୁଁ ଯାହା କମଲା ଜୁସ୍ ଖାଇ ଦେଇଥିଲି ସେତିକି। ଆଉ କ'ଣ ବନଉଛି, କ'ଣ ଭେରାଇଟି ପକେଇ ବନେଇବ? ଆଁ, ଭଲ ଲାଗିବ।
ହଁ, ଭଲ ଲାଗିବ।
ହଁ, ଏ ବନା ସାର୍, ବନେଇ ସାର୍, କେମିତି କ'ଣ ସବୁ ଭେରାଇଟିରେ ମିଶାଉଛି ଦେଖିବା। ଆଉ କ'ଣ, ତାକୁ ସବୁ ଭେରାଇଟିର ସବୁ ଜିନିଷ ପକାଉଛି, ମାନେ କୁଲଫି, କୁଲଫିରେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ମାନେ ସବୁ ଭେରାଇଟିର ପକାଉଛନ୍ତି। ଆଉ ରାବିଡ଼ି, ରାବିଡ଼ି ବି ପକେଇବ ଏଥର, ସବୁ କୁଲଫି ଟାଇପ୍ର। ଆଉ କ'ଣ, ଭଲ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ପିଇବ। ଚାଲ, ସେ ଦେଇ ସାର, ଦେଖିବା ଦେଖିବା କେମିତା ଟେଷ୍ଟ ଲାଗୁଛି ଦେଖିବା। ଆଉ କ'ଣ।
ଆସ୍ତେ ଗୋଳେଇ ଗୋଳେଇ ଖାଇବା ଆଉ କ'ଣ। ଆରେ କାଜୁ ଫାଜୁ ଇଏ ଦବ, କାଜୁ ଦବ, କିସମିସ୍ ଦବ।
ସବୁ ପଡ଼ିଗଲା।
ପଡ଼ିଗଲେ ନା ନା, ଉପରେ ଦବ ନା। ହଁ, ସେ ଦେବେ ନା ଦବ। ବାହାରକୁ ଯାଉଛି। ଭେରାଇଟି ପୁରା ହେଇଯାଇଛି ପୁରା ସ୍ପେଶାଲ। ଚାଲ, ଏଠି ଖାଇବା ଆସ୍ତେ ଆସ୍ତେ ଚାମଚରେ ଆଉ କ'ଣ। ଖାଇସାରେ ଖାଇସାରେ, ଭୋକ ସହି ସରେ। ସାଙ୍ଗମାନେ, ଆଉ କ'ଣ କରିବା? ଆଉ ଏଇଠି ବୋର୍ ଲାଗିଲେ, ଆଉ ଏଇଠି ତ ନିଦ ଫିଦ ହବନି, କାହିଁକିନା ଗାଧୁଆ ଫାଧୁଆ ହେଇନି ତ। ପଳେଇବା ଭାବୁଛି ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ। ଏଇଠୁ 50-60 କିଲୋମିଟର ପାଖାପାଖି ଅଛି। ଆଉ ଦେଖିବା ଦିନରେ ସିଟିରେ କେମିତି ଯାଇ ହେଉଛି ନା ନାହିଁ ଦେଖିବା। ଆମେ ତ ରାତିରେ ଆସିଲୁ, ଆଉ ଲୋକେସନ୍ ତ ପଠେଇ ଦେଇଛନ୍ତି ଟ୍ରାନ୍ସପୋର୍ଟ ହେଲା। ପଳେଇବା, 50-60 କିଲୋମିଟର ହେଉଛି। କାହିଁ ଏଇଠି ନିଦ ଫିଦ ହେଉନି, ବିରକ୍ତି ଲାଗିଲେ। ଆଉ ଚାଲ ଚେଷ୍ଟା କରିବା ପଳେଇବା ଦିନେ ଦିନରେ। ଦେଖିବା, ଆମର GPS ଯେମିତି ବତେଇବେ ସେମିତି ପଶି ପାଶିକି ପଳେଇବା ଆଉ କ'ଣ। ରାତିରେ ଯେମିତି ଆସିଥିଲି ବୁଲିବାଲିକି ସେମିତି ଯିବା ଆଉ କ'ଣ। ଆଉ ଚାଲନ୍ତୁ ଆଗକୁ ଯିବା ନା କଣ ସୁରେଶ? ପଳେଇବା, ସେଇଠି ଯାଇ ଗାଧୁଆ ଫାଧୁଆ କରିବା ଭଲ ହବ, କାହିଁକିନା ଗାଡ଼ିଟା ତାଙ୍କ ପାଖକୁ ପଳେଇଲେ ଆମ ପାଇଁ ଭଲ, କାହିଁକିନା ତାଙ୍କ ଦେଖିଲା ବିଶ୍ୱାସ କରିପାରିବେ ଗାଡ଼ି ପାଖକୁ ଆସି ମାଲ ଦେବେ। ଆଉ ଦୂରରେ ରହି ଏଇଠି ରହି ଅପେକ୍ଷା କରିବା, ଏଇଠି ଆଖପାଖ ଲୋଡ଼ କରିବାକୁ ତାଙ୍କର ଗୋଟେ ଭରସା ହେବନି। କିନ୍ତୁ ତାଙ୍କ ପାଖକୁ ପଳେଇଲେ ଭଲ ଲାଗିବ, କିନ୍ତୁ ତାଙ୍କ ସାମ୍ନାରେ ରହିବାଟା ବହୁତ ଭଲ। ଚାଲନ୍ତୁ ସାଙ୍ଗମାନେ ଯିବା, କେମିତି କ'ଣ ଯାଉଛି ଦେଖିବା। ଆଉ ବାଙ୍ଗାଲୋର ସିଟିଟା ଦେଇକି ଯିବ ବୋଧେ ଏପଟରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ଦେଖିଥିଲେ, ଆସିକି ପହଞ୍ଚି ଯାଇଥିଲି ଟ୍ରାନ୍ସପୋର୍ଟ ଅଫିସ୍ ଆଉ ଦାସନପୁରାରେ। ଜିଗୁନିରୁ ଦାସନପୁରା 50-55 ପାଖାପାଖି ଥିଲା। ସେଇଠୁ ଲୋକେସନ୍ ଟ୍ରାନ୍ସପୋର୍ଟ ହେଲା ପଠେଇଦେଲା ପରେ କାଲି ଖାଲି କରି ସେମିତି ମାଡ଼ିକି ପଳେଇ ଆସିଥିଲି। ଆସିକି ପହଞ୍ଚି 4:30 ପାଖାପାଖି ନାଇସ୍ ରୋଡ଼ରେ ଆସିକି ପୁରା ଟପାଟପ ରୋଡ଼ରେ ଆସିକି ପହଞ୍ଚିକି କାଲି ଆଉ ପାଣି ଫାଣି ଏଠି ମିଳିଲାନି। ପାଣି ମାନେ ତାଙ୍କର ଟାଙ୍କିରେ ସରିଯାଇଥିଲା। ଆଉ ଗାଧା ଫାଧା କରୁ କରୁ କାଲି 5ଟା 6ଟା ପାଖାପାଖି ହେଇଗଲା। ଆଉ ସେଇଠୁ ଆଉ ବ୍ଲଗ୍ଟା କ'ଣ ସମାପ୍ତି କରିବି। ଆଉ ରାତିରେ ସେମିତି ରୋଷେଇ କରିକି ଡାଲି ଭାତ ଆଉ ବିମ୍ ଫିମ୍ ଆଳୁ ଛୁଇଁ ଭାଜି ଖାଇ ଦେଇଥିଲି। ଆଉ ସେଇଠୁ ସୁରେଶ ଏପର୍ଯ୍ୟନ୍ତ ଶୋଇଛି, ସକାଳେ ପର୍ଯ୍ୟନ୍ତ ଉଠୁନି। ଆଉ ଚାଲ ବ୍ଲଗ୍ଟା ଏଇଠି ସମାପ୍ତ କରିବା, କାହିଁକିନା ଆଉ ରାତିରେ କରିପାରିଲାନି, ସକାଳେ କରୁଛି। ଆଉ ଟ୍ରାନ୍ସପୋର୍ଟ ଅଫିସ୍ ପାଖରେ ତ ଅଛି, ଦେଖିବା ମାଲ ଫାଲ କ'ଣ। ଓଡ଼ିଶା ମୁଁ ଆଗରୁ ଓଡ଼ିଶା ଗାଡ଼ି ଆଉ 4-5ଟା ଖଣ୍ଡେ ଅଛି, ମୁଁ ଆଗରୁ ଥିଲା। ଆସିକି ପହଞ୍ଚିଲା ବେଳକୁ ସବୁ ଭାଇନାଙ୍କର ଲାଇନରେ ଗାଡ଼ି ସବୁ ଠିଆ ହେଇଛି। ଆଉ ଚାଲ ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଦେଖିବା ନେକ୍ସଟ ବ୍ଲଗ୍ରେ ଲୋଲାଡ଼ କେଉଁଠି କ'ଣ କରୁଛି କ'ଣ ନାହିଁ ଦେଖିପାରିବେ। ଆଉ ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।